ସେସବୁ ମଧ୍ୟରେ କଲମ କରାଗଲେ।
କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ ସେସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷ ମୂଳର ରସର ଅଂଶୀ ହେଲ।
କଲମ କରାଯିବା ନିମନ୍ତେ ତୃତୀୟ ଉପାୟ ମୁଁ ଆପଣମାନଙ୍କୁ ଏହି ବେଳାରେ କହିବି ଏବଂ କଲମ ହୁଅନ୍ତେ କଣ କଣ ପରିବର୍ତ୍ତନ ଘଟିବ ତାହା ସଂକ୍ଷିପ୍ତରେ କହିବି। ଭୟ କରନ୍ତୁ ନାହିଁ, ମୁଁ 2 ଘଣ୍ଟା କହିବି ନାହିଁ, ବେଶୀରେ ବେଶୀ ହେଲେ ଘଣ୍ଟାଟେ। କଲମ କରାଯିବା ନିମନ୍ତେ ତୃତୀୟ ଉପାୟ ହେଉଛି ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବା। ଯୋହନ ଲିଖିତ ସୁସମାଚାର ତାହାର 14 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ଯେଉଁଦିନ ତୁମ୍ଭେମାନେ ପବିତ୍ର ଆତ୍ମା ବା ସତ୍ୟମୟ ଆତ୍ମାଙ୍କୁ ପ୍ରାପ୍ତ ହେବ, ସେଦିନ ଏହା ଜାଣିବ ବୋଲି ଯୀଶୁ କହିଲେ। 16 ପଦରୁ 20 ପଦ ଯାଏ ପଢି ଚାଲନ୍ତୁ।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣି ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରେ ରହିବେ। ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମମାନଙ୍କ ନିକଟକୁ ଆସୁଅଛି। ଅଳ୍ପ ମାତ୍ର ସମୟ ରହିଲା, ଜଗତ ମୋତେ ଆଉ ଦେଖିବ ନାହିଁ, ମାତ୍ର ତୁମେମାନେ ମୋତେ ଦେଖିବ, କାରଣ ମୁଁ ଜୀବିତ, ଆଉ ତୁମେମାନେ ମଧ୍ୟ ଜୀବିତ ରହିବ।
20।
ମୁଁ ଯେବେ ମୋହର ପିତାଙ୍କଠାରେ, ପୁଣି ତୁମେମାନେ ଯେ ମୋ ଠାରେ ଓ ମୁଁ ତୁମମାନଙ୍କଠାରେ ଅଛି, ଏହା ସେଇଦିନ ତୁମେମାନେ ଜାଣିବ।
ଏହା ସେଦିନ ତୁମ୍ଭେମାନେ ଜାଣିବ। ଯୀଶୁ କହିଲେ, ଗୋଟିଏ ଦିନ ଆସିବ, ସେଦିନ ତୁମେମାନେ ଏହା ଜାଣିବ। କଣ ଜାଣିବ? ତିନି ଜଣ ବ୍ୟକ୍ତି ଗୋଟିଏ ଜାଗାରେ ଥିବେ। କେଉଁ କେଉଁ ବ୍ୟକ୍ତି? ମୁଁ ମୋହର ପିତାଙ୍କ ଠାରେ, ଦ୍ୱିତୀୟରେ ପୁଣି ତୁମେମାନେ ମୋ ଠାରେ। ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ, ମୁଁ ଟିକେ ପ୍ରଶ୍ନ ପଚାରିବି ଆପଣଙ୍କୁ। ଯୀଶୁ କହିଲେ, ମୁଁ ପିତାଙ୍କ ଠାରେ, ତୁମେମାନେ ମୋ ଠାରେ, ଆଉ ମୁଁ ତୁମ୍ଭମାନଙ୍କ ଠାରେ। କୁହନ୍ତୁ, କିଏ କୋଉଠି? ସମସ୍ତେ ବାହାର କରନ୍ତୁ ଯାହା ଯାହା ପାଖରେ ବାଇବଲ ଅଛି। ଆଉ ଭେଣ୍ଡିଆ ମାନଙ୍କ ପାଖରେ ବାଇବଲ ନାହିଁ, ପାପ, ଏମାନଙ୍କୁ ଟିକେ କିଣିକି ଦିଅନ୍ତୁ। ବିଭୁ ଆଜ୍ଞା, ଏ ଭେଣ୍ଡିଆ ମାନଙ୍କୁ, ଏମାନେ ପାପ ବାଇବଲ କିଣି ପାରିନାହାନ୍ତି, ସ୍ପନ୍ସର କରନ୍ତୁ। ଚିନିଏଲ ଅଫରିଂ ବଳିଲେ ସ୍ପନ୍ସର କରିବ। କେତେ ଦୁଃଖର କଥା ନା, ସେମାନେ ବାଇବଲ କିଣି ପାରିନାହାନ୍ତି ମାନେ କେତେ ଅସୁବିଧାରେ ଥିବେ। ନିହାତି ବାଇବଲ କିଣିକି ତାଙ୍କୁ ଦେବା ଦରକାର। ଠିକ ଅଛି, ଯାହା ଯାହା ପାଖରେ ବାଇବଲ ଅଛି ସମସ୍ତେ ବାହାର କରନ୍ତୁ ଯୋହନ 14ର 20 ପଦକୁ। ମୁଁ ରେଡି 1 2 3 କହିବି, ସମସ୍ତେ ପଢନ୍ତୁ। ରେଡି 1 2 3।
ମୁଁ ମୋହର ପିତାଙ୍କଠାରେ, ପୁଣି ତୁମ୍ଭେମାନେ ମୋ ଠାରେ ଓ ମୁଁ ତୁମ୍ଭମାନଙ୍କଠାରେ ଅଛି, ସେଦିନ ତୁମ୍ଭେମାନେ ଜାଣିବ।
ସେଦିନ ତୁମେମାନେ ଜାଣିବ। ଏଥର ଧ୍ୟାନରେ ଶୁଣିବେ, ମୁଁ ପ୍ରଶ୍ନ ପଚାରିବି, ମତେ ଉତ୍ତର ଦେବେ। ଯୀଶୁ କହିଲେ, ମୁଁ ପିତାଙ୍କ ଠାରେ, ତୁମେମାନେ ମୋ ଠାରେ, ମୁଁ ତୁମଠାରେ। କୁହନ୍ତୁ, କିଏ କୋଉଠି? ମୁଁ ପିତାଙ୍କ ଠାରେ, ତୁମେମାନେ ମୋ ଠାରେ, ମୁଁ ତୁମ ଠାରେ, କିଏ କୋଉଠି?
ସବୁ ସମସ୍ତେ ଏକାଠି।
Praise the Lord.
Praise the Lord.
Hallelujah.
Hallelujah.
ଯୀଶୁ ପିତାଙ୍କ ଠାରେ, ଓକେ, ଠିକ ଅଛି। ତୁମେମାନେ ଯୀଶୁଙ୍କ ଠାରେ, ତାମାନେ ତୁମେମାନେ ଏବେ କୋଉଠି ପଳେଇଲ? ପିତାଙ୍କ ଠାରେ।
ମୁଁ ତୁମଠାରେ। ତାମାନେ ପିତା, ଯୀଶୁ ଆସିକି ଆମ ଭିତରେ ରହିଗଲେ। Praise the Lord. Hallelujah. ସେଦିନ ତୁମେମାନେ ଏହା ଜାଣିବ, ପିତା, ପୁତ୍ର, ପବିତ୍ର ଆତ୍ମା ଆଉ ଆମେ ଏକ ହେଇଯିବା। କେଉଁ ଦିନ? ଯେଉଁଦିନ ସତ୍ୟମୟ ଆତ୍ମା ଆସିବେ, ଆମେ ଈଶ୍ୱରଙ୍କ ସହିତ ଏକ ହେଇଯିବା। Praise the Lord. Hallelujah.
Hallelujah.
ଆପଣ ପବିତ୍ର ଆତ୍ମାଙ୍କୁ ନ ପାଇକି ଈଶ୍ୱରଙ୍କ ସହିତ କଲମ ହେଇପାରିବେ ନାହିଁ। କଲମ ହେବାକୁ ପଡିବ। ଯେଉଁଦିନ ଶିଷ୍ୟମାନେ ପବିତ୍ର ଆତ୍ମା ପାଇଲେ, ଈଶ୍ୱରଙ୍କ ସହିତ ସେମାନେ କଲମୀ କରାଗଲେ, କଲମ କରାଗଲେ, ତାଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଗଲା। 1996ରେ ମୁଁ ପବିତ୍ର ଆତ୍ମା ପାଇଲି। ସତକୁ ସତ ପବିତ୍ର ଆତ୍ମା ପାଇବା ଦିନଠାରୁ ମୁଁ ପ୍ରକୃତରେ ପରିବର୍ତ୍ତନ ହେଲି। ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ କହିବି। ମୁଁ ପବିତ୍ର ଆତ୍ମା ଦୁଇଥର ପାଇଲି। କେତେ ଥର? ଆପଣମାନେ ଭାବୁଥିବେ ଏଇଟା କେମିତି କଥା, ପବିତ୍ର ଆତ୍ମା ତ ଥରେ ପାଆନ୍ତି। ମୁଁ ଦୁଇଥର ପାଇଲି। 1995 ଜୁନ ମାସ 14 ତାରିଖରେ ସମସ୍ତେ ଉପବାସ ପ୍ରାର୍ଥନାରେ ଥାଆନ୍ତି। ମୁଁ ମଧ୍ୟ ଜାନୁଆରୀ ମାସରୁ ବ୍ୟାକୁଳ ହଉଛି। ଜୁନ ମାସ ଆସିଗଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, 6 ମାସ। 6 ମାସ ବ୍ୟାକୁଳ, ପ୍ରତିଦିନ ଅପେକ୍ଷାରେ ଥାଏ, ପବିତ୍ର ଆତ୍ମା ଦିଅ ପ୍ରଭୁ, ପବିତ୍ର ଆତ୍ମା ଦିଅ ପ୍ରଭୁ, ପବିତ୍ର ଆତ୍ମା ଦିଅ ପ୍ରଭୁ। କେବେ ଦଉନାହାନ୍ତି। ବେଳେ ବେଳେ ଲାଗେ ପ୍ରଭୁ ବହୁତ ମୁସ୍କା। ପ୍ରଭୁ ମୁସ୍କା ନୁହନ୍ତି, ସେ ଆମକୁ ପାଇବାର ଯୋଗ୍ୟ ଦେଖୁନାହାନ୍ତି, ତେଣୁ ଦଉନାହାନ୍ତି। ସାନ ପିଲା ମାଗିବ ମାକୁ, ମା ପନିକି ଦେ ମା, ନଖ କାଟି ହେବି, ମା ଦେବ ନାଇଁ? ଦେବ ନାହିଁ। କୌଣସି ମା ଦେବ ନାହିଁ। ଉଲ୍ଟା ଚାପୁଡ଼ା ଦେବ, ଠଣା ଦେବ, ଚଟକଣା ଦେବ। ଏଣୁ ଭୁଲ ବିଷୟ ମାଗିଲେ କେବେ ହେଲେ ପ୍ରଭୁ ଦିଅନ୍ତି ନାହିଁ। ଠିକ ସମୟରେ ମାଗିବାକୁ ପଡିବ, ଠିକ ଭାବରେ ମାଗିବାକୁ ପଡିବ। ମୁଁ ପ୍ରସ୍ତୁତ ନ ହେଇକି ଖାଲି ମାଗୁଥିଲି, ପାଇପାରୁନଥିଲି। ଜୁନ 14 ତାରିଖରେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଥାନ୍ତି। ମତେ ବି କିଛି ଗୋଟେ ଅନୁଭବ ହେଲା, ପରଭାଷା ଆସିଲା ପରି ଲାଗିଲା। କିନ୍ତୁ ସେଇଟା ଅରିଜିନାଲ ଥିଲା କି ଡୁପ୍ଲିକେଟ ଥିଲା, ମୁଁ ଏବେ ବି ଡାଉଟରେ ଅଛି। ସମସ୍ତେ ପାଟିତୁଣ୍ଡ କରୁଛନ୍ତି, ମୁଁ ବି ପାଟିତୁଣ୍ଡ କରିବାକୁ ଷ୍ଟାର୍ଟ କଲି। କେବେ ସେମିତି ହେଇନାହିଁ। ସେଦିନ କିଛି ଗୋଟେ ହେଲା, ସମସ୍ତେ କହିଲେ ଜିତୁ ପବିତ୍ର ଆତ୍ମା ପାଇଲା। ମୁଁ ବି ଖୁସି, କିନ୍ତୁ ମତେ କିଛି ଅନୁଭବ ହେଉନାହିଁ। ଢମ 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 ଡ୍ରମ୍ ମାରୁଛନ୍ତି ତ ପବିତ୍ର ଆତ୍ମା ଆସୁଛି। ଡ୍ରମ୍ ବନ୍ଦ ହେଲେ ପବିତ୍ର ଆତ୍ମା ପଳଉଛି। ଏଇଟା ହଉଛି ପେଣ୍ଟିକଷ୍ଟାଲ ଆତ୍ମା। ଯେହେତୁ ମୁଁ ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ବଢୁଥିଲି, ବର୍ଷେ ଏମିତି ଧନ୍ଦା ଚାଲିଲା, କିଛି ଅନୁଭବ ହେଉନାହିଁ। ଏତିକି ଭିତରେ ଗୋଟେ ଇଚ୍ଛା ହେଲା, ମୋର ଜଣେ କାକା ଅଛନ୍ତି, ସେ ପ୍ରଭୁଙ୍କ ସେବା କରନ୍ତି, ତାଙ୍କୁ ଟିକେ ଯାଇକି ଦେଖା କରିବି ଆଉ ମୁଁ କହିବି କି ମୁଁ ପବିତ୍ର ଆତ୍ମା ପାଇଛି। ନୂଆ ନୂଆରେ ଦେଖେଇ ହେବାକୁ ବେଶୀ ଇଚ୍ଛା ହବ, ସମସ୍ତଙ୍କୁ ହେବ। ଆପଣମାନଙ୍କୁ ଯଦି ହଉନାହିଁ, ତାହେଲେ ଆପଣମାନେ ଅନ୍ୟ ଗ୍ରହରୁ ଆସିଥିବେ। ଏ ଗ୍ରହର ମଣିଷମାନଙ୍କୁ ନୂଆ ନୂଆରେ ଦେଖାଇ ହେବାକୁ ବେଶୀ ଇଚ୍ଛା ହେବ, ସତ ନା ନାଇଁ? ତମକୁ ବି ହେଇଥିଲା ନାଇଁ? ସମସ୍ତଙ୍କୁ ହେବ, ଏମିତି କେହି ନାହିଁ କାହାକୁ ହେବ ନାହିଁ, ସମସ୍ତଙ୍କୁ ହେବ, କିନ୍ତୁ ସେଇଟା ଠିକ ଜିନିଷ ନାହିଁ। ତ ମତେ ବି ଟିକେ ଇଚ୍ଛା ହଉଥିଲା, ଟିକେ ଦେଖେଇ ହେବି, ଟିକେ ଯିବି ଆମ କାକାକୁ ଦେଖିବି, ମୁଁ ପବିତ୍ର ଆତ୍ମା ପାଇଯାଇଛି। ଆଉ ଆମର ପବିତ୍ର ଆତ୍ମା କେମିତି ଥିଲା ପେଣ୍ଟିକଷ୍ଟାଲ ଚର୍ଚ୍ଚର, ଆମ ଚର୍ଚ୍ଚର, ଅଲଗା ପେଣ୍ଟିକଷ୍ଟାଲ ବାଲା ଦୁଃଖ କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ କହୁନାହିଁ, କ୍ଷମା ମାଗୁଛି, ମୁଁ ମୋ ଚର୍ଚ୍ଚର କଥା କହୁଥିଲି। ଗୀତ ଆସିବ, ଗୀତ ସ୍ପିଡ ହେବ, ସ୍ପିଡ ହେବ, ସ୍ପିଡ ହେବ ବୋଲେ ଆତ୍ମା ଆସିବ। ଗୀତ ସ୍ଲୋ ହେଲେ ଆସିବ ନାହିଁ। ମୁଁ ବୁଝିପାରୁନାହିଁ ସେଟା କେମିତି ଆତ୍ମା ଥିଲା କି। ଗୀତ ପୁରା ସ୍ପିଡ ହେବ, ଏକଦମ ପୁରା ସ୍ପିଡ ହେବ, ଢମ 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 ଢମ, ଜୋର ଜୋର ତାଳି ହେଲା ବେଳକୁ ପରଭାଷା ଷ୍ଟାର୍ଟ। ଯେତିକି ଯାଏ ଡ୍ରମ୍ ବାଜୁଥିବ ସେତିକି ଯାଏ ପରଭାଷା ଥିବ, ଡ୍ରମ୍ ବନ୍ଦ, ପରଭାଷା ବନ୍ଦ। ମୁଁ ବୁଝିପାରୁନଥିଲି ଏଇଟା କଣ ହଉଛି।
96 ମସିହାରେ ଅଗଷ୍ଟ ମାସରେ ଯାଇଥିଲି। ମୋ କାକା ଜଣେ ପାଷ୍ଟର, ସେମାନେ ଗୋଟେ ଗାଁରେ ଜଙ୍ଗଲ ଭିତରେ ଥିଲେ, ଚନ୍ଦ୍ରପୁର ଅଞ୍ଚଳରେ। ସେଇଠି ସେମାନେ ଖରା ବେଳେ ପ୍ରାର୍ଥନାରେ ବସନ୍ତି, 2-3 ଜଣ ପ୍ରାର୍ଥନା କରନ୍ତି। ସେ ଭିତରେ ମତେ ଟିକେ ଦେଖେଇବାକୁ ଇଚ୍ଛା ଅଛି ନା, ଆମେ ଟିକେ ପାୱାରଫୁଲ ଲୋକ। ଗୀତ ହେଲା ତ ମୋର ଷ୍ଟାର୍ଟ ହେଲା, ଆଉ ଗୀତ ବନ୍ଦ ହେଲା ତ ମୋର ବନ୍ଦ ହେଲା, ତାଙ୍କର ଷ୍ଟାର୍ଟ ହେଇନାହିଁ। ମୁଁ ଭାବୁଛି ଏମାନେ କି ଜାଣିଛନ୍ତି, ଜଙ୍ଗଲରେ ଅଛନ୍ତି ମିଶନାରୀ ମାନେ, କଣ ଜଣା, କିଛି ଜଣା ନାହିଁ। ଧୀରେ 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 ଅଳ୍ପ ସମୟ ପରେ ତାଙ୍କର ପ୍ରାର୍ଥନା ଷ୍ଟାର୍ଟ ହେଲା। ଧୀର ସ୍ଥିର ଭାବରେ ପରଭାଷା ଷ୍ଟାର୍ଟ ହେଲା। ମୁଁ କହୁଛି ଏଇଟା କେମିତି ପରଭାଷା? ଆମ ଚର୍ଚ୍ଚରେ ଢମ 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 ହେଲେ ହୁ ହେ ନିଆଁ ଜଳିବ, ଫୁସେ ବନ୍ଦ ହେବ। ଧୀରେ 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 କଣ ଏଇଟା ପରଭାଷା, ଏଇଟା କେମିତି ପରଭାଷା ଏଇଟା? ଧୀରେ ଧୀରେ ପରଭାଷା ଷ୍ଟାର୍ଟ ହେଲା। ଧୀରେ ଧୀରେ ସେମାନେ ଆତ୍ମାରେ ପୂର୍ଣ୍ଣ ହେଲେ। ମଦୁଆ ଲୋକ ଯେମିତି କଣ୍ଟ୍ରୋଲରେ ନଥାଏ, ସେମିତି ଏମାନେ ଝୁମୁଛନ୍ତି। ହେଲେ ପେଣ୍ଟିକଷ୍ଟାଲ ଲୋକ ହେବା ସକାଶୁ ଗୋଟେ ସ୍ୱତନ୍ତ୍ର ଗିଫ୍ଟ ଥାଏ ଆମକୁ। କଣ? ଟିକେ ଏମିତି ଟେରେଇକି ଦେଖିବାଟା ଥିବ ନା ନାଇଁ ଆଜ୍ଞା? ଏଇଟା ଟିକେ ଥିବ। ହେଲେ ଏମିତି ଟିକେ ଦେଖିଲି ଯେ ମଦୁଆ ଲୋକ ଏମିତି ହେଲା ପରି ଝୁମୁଛନ୍ତି, ପୁରା ମାତାଲ ହେଇଛନ୍ତି, ଆଉ ଆଖି ବନ୍ଦ ହେଇଛି, ପୁରା କଣ୍ଟ୍ରୋଲରେ ନାହାନ୍ତି। ମୁଁ ମନେ ମନେ ହସିଲି, ଏଇଟା କି ଧନ୍ଦା, ଏମାନଙ୍କୁ କି ହେଇଛି? ଅଳ୍ପ ସମୟ ଭିତରେ ତାଙ୍କେ ପରଭାଷାରେ ଗୀତ ଗାଇଲେ। କେବେ ଶୁଣିନି ପରଭାଷାରେ ଗୀତ। ଅଳ୍ପ ସମୟ ଭିତରେ ପରଭାଷାରେ ବାଦ୍ୟ ବଜେଇଲେ, ମୁଁ କେବେ ଶୁଣିନି। ଅଳ୍ପ ସମୟ ଉତ୍ତାରେ ପରଭାଷାରେ ପ୍ରଚାର କଲେ, ମୁଁ କେବେ ଶୁଣିନି। ସେ ସବୁ ଶୁଣିଲେ ଟିକେ ହସ ବି ଲାଗୁଛି, ଡର ବି ଲାଗୁଛି, ସତ ନା ନୂଆ ନା କଣ ଏସବୁ? ହଠାତ୍ ମନେ ମନେ ମୁଁ ଥଟ୍ଟା କଲା ବେଳକୁ ଜଣେ ଆଖି ବନ୍ଦ ଅଛି, ମୋ ପାଖକୁ ଆସିଲେ, ମୋ ପିଠିରେ ମାରିଲେ, କହିଲେ, ଶୁଣ, ପବିତ୍ର ଆତ୍ମାଙ୍କୁ ଥଟ୍ଟା କର ନାହିଁ, ତୁମେ ମନେ ମନେ କାହିଁକି ଥଟ୍ଟା କରୁଛ? ମୁଁ ଚମକି ଗଲି, ମୋ ମନର କଥା ଜାଣିଦେଲେ। ସଦାପ୍ରଭୁ କହୁଅଛନ୍ତି, ଲେଖ। ସାଙ୍ଗେ ସାଙ୍ଗେ ପେନ୍ କାଢିଲି। ଯାହା ଯାହା କହିଲେ ମୋ ଜୀବନରେ ତାହା ତାହା ଘଟିଥିଲା। ମତେ ଡର ଲାଗିଲା। ପାଟିତୁଣ୍ଡ ନାହିଁ ଆଜ୍ଞା, ହଟା ରାଟୁ ନାହିଁ, ମାତାଲ ହେଇକି ଅଛନ୍ତି। ଅଳ୍ପ ସମୟ ପରେ କହିଲେ, ତମେ ସନ୍ଦେହ ଯଦି କରୁଛ, ଯାହା ପଚାରି ପାରିବ ପଚାର, ସଦାପ୍ରଭୁ ଏଠାରେ ଅଛନ୍ତି। ମୁଁ ତିନିଟା ପ୍ରଶ୍ନ ପଚାରିଲି, ତିନିଟାର ଯଥାର୍ଥ ଉତ୍ତର ଦେଲେ। ମୋର ଅବସ୍ଥା ଢିଲା ହେଇଗଲା। ମୁଁ ଭାବୁଥିଲି, ହେ ପ୍ରଭୁ, ମୁଁ ଏକା ବେଶୀ ଧାର୍ମିକ, ବେଶୀ ପବିତ୍ର ଆତ୍ମା ପାଇଛି, ଦେଖିଲା ବେଳକୁ ଏଇଟା ତ ଅରିଜିନାଲଟା। ମୁଁ ଯୋଉଟା ପାଇଛି ଡୁପ୍ଲିକେଟ ବୋଲି କହିବି ନାହିଁ, କିନ୍ତୁ ସେଟା କିସଟା ଥିଲା କି ସେଟା? Praise the Lord. Hallelujah. ପ୍ରଭୁ, ମତେ ଏଇଟା ଦରକାର। କାହିଁକି 2-3 ଘଣ୍ଟା ହେଇଗଲା ଆଜ୍ଞା, ତାଙ୍କର ନିଶା ଭାଙ୍ଗୁ ନାହିଁ। ଦିନ 2ଟା 3ଟାରୁ ବସିଛନ୍ତି, ସନ୍ଧ୍ୟା 5ଟା 6ଟା ଯାଏ ପୁରା ଚାଲିଛି ପରଭାଷାରେ, ପୁରା ଘୁରାଣ୍ଡି ହଉଛନ୍ତି, ଘାଣ୍ଟି ହଉଛନ୍ତି, ଆଉ ଡେଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ମୁଁ କେବେ ଦେଖିନଥିଲି। ମତେ ମନେ ପଡ଼ିଲା, ସେମାନେ ମାତାଲ ଦେଖାଯାଉଥିଲେ, ଲେଖା ଅଛି। Praise the Lord. Hallelujah. ପ୍ରଭୁଙ୍କ ମହାନାମର ଧନ୍ୟବାଦ। କିଛି ଦିନ ପରେ ହଠାତ୍ ମତେ ସେ ଅନୁଭୂତି ମିଳିଲା। ସକାଳ 9ରୁ ରାତି 9 ଯାଏ କେବଳ ଆଣ୍ଠୁରେ ମୁଁ ଥିଲି, ଆଉ ପ୍ରଭୁ ମତେ କଥା କହିବାକୁ ଆରମ୍ଭ କଲେ। ଗୋଟେ ୱଣ୍ଡରଫୁଲ ଏକ୍ସପିରିଏନ୍ସ। ମୁଁ କାହିଁକି କଥା କହୁଛି? ସେଇଦିନ ପରେ ବାସ୍ତବରେ ମୁଁ ପ୍ରଭୁଙ୍କ ଠାରେ କଲମ ହେଇଗଲି। ତା ପୂର୍ବରୁ ଯାହା ଥିଲା ତାହା କଣ ଥିଲା ମୁଁ ଏବେ ବି ବୁଝିପାରୁନାହିଁ, କିନ୍ତୁ ମତେ ଲାଗୁଛି ତାହା ଭାବ ପ୍ରବଣତା ଥିଲା, ତାହା ବାସ୍ତବିକତା ନଥିଲା। ଭାବ ପ୍ରବଣରେ ଏବେ କେତେ କେତେ ଜାଗାରେ ଭାବ ପ୍ରବଣତା ବେଶୀ ଅଛି, ଇମୋସନ୍ସ। ଗୋଟେ ବାଇବଲ କଲେଜର କଥା ମୁଁ ଶୁଣିଲି, ଯୋଉ ହସ ଲାଗିଲା। ପରଭାଷା ନ କହିଲେ ସେ ବାଇବଲ କଲେଜରେ ରଖୁନାହାନ୍ତି ଆଜ୍ଞା। ଏ ଭେଣ୍ଡିଆ ମାନେ ଦେଖିଲେ ଯେ ଆମେ ତ ବାଇବଲ ଟ୍ରେନିଂ ନେବାକୁ ଆସିଛୁ, ପରଭାଷା କହିବାକୁ ପଡିବ।
ହେଲେ ପରଭାଷା ଏମାନେ ଦେଖିଲେ ଯେ ଶୁଣିଲେ ର ବ ସ ତିନିଟା ଅକ୍ଷର ବେଶୀ ବ୍ୟବହାର ହଉଛି। ଏମାନେ କଣ କହିଲେ? ଯେମିତି ଡାଇରେକ୍ଟର ପାଖକୁ ଆସିଲେ ଏମାନେ ରାବା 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 ଦୋସା ରାବା ଦୋସା ରାବା ଦୋସା ରାବା ଦୋସା। ସେ ଡାଇରେକ୍ଟର ବି ଶ୍ରଦ୍ଧା, ହଁ ହଁ ପାଇଛନ୍ତି ଏମାନେ। ଦୁଃଖର କଥା। ବିରିବଡ଼ା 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 ରାବା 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 ଦୋସା ବୋଲେ ଏମାନେ ଶ୍ରଦ୍ଧା। ଏଇଟା ପବିତ୍ର ଆତ୍ମା କି? ସନ୍ତରା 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 ବଡ଼ା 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 ବିରିବଡ଼ା ବିରିବଡ଼ା ରାବା ଦୋସା ରାବା ଦୋସା ସନ୍ତରା ବଡ଼। ଏଇଟା ପରଭାଷା ନୁହେଁ। ଆପଣ ଯେଉଁଦିନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବେ, ପବିତ୍ର ଆତ୍ମା ପ୍ରାପ୍ତ ହେବେ, ଅନର୍ଗଳ ଭାଷା ବାହାରିବ, ଅନର୍ଗଳ ଭାଷା ବାହାରିବ। ଆଉ ସେଇ ଭାଷା ଆପଣଙ୍କ ଭିତରୁ ଚେଞ୍ଜ କରିବ। Praise the Lord. ସେଇ ଭାଷାରେ ଶକ୍ତି ଥିବ, ଶୟତାନ ଡରିବ ଆପଣଙ୍କୁ ଦେଖିଲେ। ଜଣେ ଭେଣ୍ଡିଆ ପିଲା ଯାଇଛି ବାଇବଲ କଲେଜରେ, ଦେଖିଲା ଯେ ସମସ୍ତେ ପରଭାଷା କହିଛନ୍ତି, ଏ ପାଇନେ ଇଏ ସୌରା ଭାଷା ଷ୍ଟାର୍ଟ କରିଦେଲା ସେଠି। ହେଲେ କେରଳୀ ଲୋକମାନଙ୍କୁ ଟିକେ ଅଲଗା ହେଲେ ତ ଲାଗିଲା ପରଭାଷା ହଁ ପାଇଛି ବୋଲୁଛନ୍ତି ତାଙ୍କେ। ପ୍ରଭୁଙ୍କ ଲୋକମାନେ, ଆମେ ମଣିଷକୁ ଠକି ପାରିବା, କିନ୍ତୁ ପ୍ରଭୁଙ୍କୁ ଠକି ପାରିବା ନାହିଁ। ଶୟତାନକୁ ଠକିବା ସହଜ ନାହିଁ। ଆପଣମାନେ ଯେଦିନ ପବିତ୍ର ଆତ୍ମା ପାଇବେ, ପ୍ରଥମ ଲକ୍ଷଣ ହେବ ପରଭାଷା, ତାପରେ ଭାବବାଣୀ ଇତ୍ୟାଦି ଇତ୍ୟାଦି ଦାନ। କିନ୍ତୁ ପବିତ୍ର ଆତ୍ମା ପାଇବା ଦ୍ୱାରା ଆପଣ ପ୍ରଭୁଙ୍କ ସହିତ କଲମ କରାଯିବେ। ମୁଁ ଯେଉଁଦିନ ବାସ୍ତବ ଭାବରେ ପବିତ୍ର ଆତ୍ମା ପାଇଲି, ସେଦିନ ଠାରୁ ପବିତ୍ର ଆତ୍ମାଙ୍କର ଶକ୍ତି ମୋର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ ହେବାର ମୁଁ ଅନୁଭବ କଲି। ମୋ ଜିଭାରେ, ମୋ କଥାରେ, ମୋ ଚକ୍ଷୁରେ, ମୋ ଦୃଷ୍ଟିରେ, ମୋ ଚାଲିଚଳନରେ, ମୋ ଆଚରଣରେ ପବିତ୍ର ଆତ୍ମାଙ୍କର ପ୍ରଭାବକୁ ମୁଁ ଅନୁଭବ କଲି। ହାଲେଲୁୟା। କାହିଁକି ତାଙ୍କ ସହିତ କଲମ ହେବାର ଅନୁଭବ ଆସିଲା। ତାପରେ ଯାହା ବି ହେଲା ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ହେବାକୁ ଲାଗିଲା। ଏଣୁ ରୋମୀୟ 11:17ରେ ଆମେ ପଢୁ, ତୁମେ ମୂଳ ରସର ଅଂଶୀ ହେଲ। ବାଇବଲରେ ଆପଣ ଦେଖିବେ ଯେତେ ମହାନ ଲୋକମାନେ ଅଛନ୍ତି, ସେମାନେ ମହାନ ହେବାର ମୂଳ କାରଣ ହେଉଛି ପବିତ୍ର ଆତ୍ମା। ବାଇବଲର ଆରମ୍ଭରୁ ଯଦି ଆପଣ ଦେଖି ଚାଲିବେ, ମୋଶାଙ୍କ ଠାରେ ଈଶ୍ୱରଙ୍କ ଆତ୍ମା ଥିଲା, ଆଉ ସେଇ ଆତ୍ମା 70 ଲୋକକୁ ବାଣ୍ଟି ଦିଆଗଲା। ବସଲେଲ ଅହଲିଆବ ଜ୍ଞାନ, ବିଦ୍ୟା, କର୍ମ, ନୈପୁଣ୍ୟଦାୟକ ଆତ୍ମାରେ ପୂର୍ଣ୍ଣ ଥିଲେ ବୋଲି ସେମାନେ ସମାଗମ ତମ୍ବୁର ସବୁ କାମ କରିପାରିଲେ। ପ୍ରଭୁଙ୍କ ଲୋକମାନେ, ପରାକ୍ରମର ଆତ୍ମା ଥିଲା ସାମସନଙ୍କ ପାଖରେ। ସାମସନକୁ ତାହା ବିଜୟୀ ବନାଉଥିଲା ଶତ୍ରୁମାନଙ୍କ ସମ୍ମୁଖରେ। ଦାନିଏଲଙ୍କ ପାଖରେ ଶ୍ରେଷ୍ଠ ଆତ୍ମା ଥିଲା। ଦାନିଏଲଙ୍କ ସମ୍ମୁଖରେ କୌଣସି ଗୂଢ଼ ବିଷୟ ଗୁପ୍ତ ହେଇକି ରହୁନଥିଲା। ପିତର ପବିତ୍ର ଆତ୍ମା ପାଇଲେ, ପିତରଙ୍କର ପ୍ରଚାର ପାୱାରଫୁଲ ହେଇଗଲା। ପାଉଲ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଏତେ ଗଭୀର ଶିକ୍ଷା ଦେବାକୁ ଲାଗିଲେ। ତାଙ୍କ ଶିକ୍ଷା ଗୁଡାକ, ତାଙ୍କ ଚିଠି ଗୁଡାକ ଆଜି ବାଇବଲ କଲେଜରେ ବର୍ଷ ବର୍ଷ ଷ୍ଟଡି କରାଯାଉଛି। ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଆପଣଙ୍କ ଜୀବନକୁ ଏମିତି ରସ ପ୍ରଦାନ କରନ୍ତି। ପବିତ୍ର ଆତ୍ମାଙ୍କ ଶକ୍ତି ଏଇ ପ୍ରକାରେ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିବେ, ଆପଣ ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ଏଣୁ ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ସାଙ୍ଗରେ ଥିଲା ସାମସନଙ୍କର, ସାମସନକୁ କେହି ହେଲେ ପରାଜୟ କରିପାରିଲେ ନାହିଁ। ତାମାନେ ପବିତ୍ର ଆତ୍ମା ଆମ ଜୀବନକୁ ଫଳବାନ କରନ୍ତି। ଆମ ଜୀବନ ଯଦି ତାଙ୍କ ସହିତ କଲମ ହେଇଗଲା, ତାଙ୍କ ସହିତ ସଂଯୁକ୍ତ ହେଇଗଲା, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆତ୍ମାଙ୍କ ଗୁଣ ପ୍ରକାଶିତ ହେବ, ଆତ୍ମାଙ୍କ ଶକ୍ତି ପ୍ରକାଶିତ ହେବ, ଆତ୍ମାଙ୍କ ଅନୁଭବ ଗୁଡାକ ପ୍ରକାଶିତ ହେବ। ଆଉ କେବଳ ସେ ପ୍ରକାଶିତ ହେବେ, ଆମେମାନେ ଲୁକାୟିତ ହେଇକି ଦେଖାଯିବା। ଏଣୁ ପବିତ୍ର ଆତ୍ମାଙ୍କ ବିନା ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ପବିତ୍ର ଆତ୍ମାଙ୍କର ଇମ୍ପୋର୍ଟାନ୍ସକୁ ଶୁଣନ୍ତୁ।
ପବିତ୍ର ଆତ୍ମାଙ୍କ ଠାରେ ଥିବା ଅନେକ ବ୍ଲେସିଂ ଅଛି। ମୁଁ ଆପଣଙ୍କୁ ଅଳ୍ପ କେତୋଟି କହିବି, ଯାହାକୁ ଆପଣ ଆଭଏଡ କରୁଛନ୍ତି। ଆପଣ ସିରିୟସ ନୁହନ୍ତି ପବିତ୍ର ଆତ୍ମାଙ୍କ ବିଷୟରେ। ଅନେକ ମଣ୍ଡଳୀରେ ପରଭାଷାକୁ ଅଗ୍ରାହ୍ୟ କରାଯାଉଛି। ବାଇବଲରୁ ଯଦି ହୋଲି ସ୍ପିରିଟକୁ ବାହାର କରି ଦିଆଯିବ, ବାଇବଲ ଇନକମ୍ପ୍ଲିଟ ଅଟେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ପୃଥିବୀର ସୃଷ୍ଟି କଲେ। ଗଭୀର ଜଳ ଉପରେ ଅନ୍ଧକାର ବ୍ୟାପ୍ତ ଥିଲା। ସଦାପ୍ରଭୁଙ୍କର ଆତ୍ମା ସେଠାରେ ବ୍ୟାପ୍ତ ହେଇକି ଥିଲେ। ଆରମ୍ଭରୁ ପବିତ୍ର ଆତ୍ମା ଅଛନ୍ତି। ଏଣୁ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କ ବିନା ମଣ୍ଡଳୀ ପ୍ରସ୍ତୁତ ହେଇପାରିବ ନାହିଁ। ପବିତ୍ର ଆତ୍ମାଙ୍କ ଠାରେ ଥିବା କେତୋଟି ଆଶୀର୍ବାଦ ଶୁଣନ୍ତୁ। ବହୁତ ଅଛି, ସବୁ କହିହେବ ନାହିଁ। ପାଖାପାଖି 70ଟା ଖଣ୍ଡେ ଆଶୀର୍ବାଦ ଅଛି। ମୁଁ ସବୁ ଲେଖିକି ରଖିଛି। ଦରକାର ବୋଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ଦେଇପାରିବି। ମୁଖ୍ୟ କେତେଟା କହିବି ମୁଁ ଆପଣଙ୍କୁ। ପ୍ରଥମ, ପବିତ୍ର ଆତ୍ମାଙ୍କ ଅଭିଷେକ ବିନା ଆପଣ ସ୍ୱର୍ଗ ରାଜ୍ୟର ଟିକଟ ପାଇପାରିବେ ନାହିଁ। ଯୋହନ 3:5। ପଢନ୍ତୁ।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତାମାନେ ଆପଣ ପବିତ୍ର ଆତ୍ମା ପାଇବାକୁ ପଡିବ। ଆଉ ପବିତ୍ର ଆତ୍ମା ନ ପାଇଲେ ଆପଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ବଡ ଦୁଃଖଦାୟକ ଘଟଣା ଏଟା। ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଏକ ବ୍ୟକ୍ତି ଅଟନ୍ତି। କେହି କେହି ଭାବନ୍ତି ପବିତ୍ର ଆତ୍ମା ହେଉଛନ୍ତି କାପ୍ତା। ଆଉ ଦର୍ଶନରେ ମଧ୍ୟ ଦେଖି ପକାନ୍ତି କାପ୍ତା ଆସି ମୋ ଉପରେ ବସିଲା ବୋଲି। ଏସବୁ ଭାବ ପ୍ରବଣତା ଗୁଡାକ। ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି। Praise the Lord. Hallelujah. କୋଉଠି ଲେଖା ଅଛି? ଯୋହନ 16:13 ପଢ, କିନ୍ତୁ ଇଂଲିଶରେ ତାହା ସ୍ପଷ୍ଟ ଅଟେ। ଯୋହନ 16:13।
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ।
ଲେଖା ଅଛି ସେ ଆସିଲେ, ଇଂଲିଶରେ ଲେଖା ଅଛି ହି। ହି ମାନେ ସେ, ପୁଲ୍ଲିଙ୍ଗ। Praise the Lord. Hallelujah. ତାମାନେ ପବିତ୍ର ଆତ୍ମା ଏକ ବ୍ୟକ୍ତି ଅଟନ୍ତି, କାପ୍ତା ନୁହନ୍ତି। ପବିତ୍ର ଆତ୍ମା ଏକ ବ୍ୟକ୍ତି ଅଟନ୍ତି। ସେ ଆମ ଭିତରେ ରହିବା ପାଇଁ ଚାହାନ୍ତି। Praise the Lord. Hallelujah. ମଣିଷ ଭିତରେ ପବିତ୍ର ଆତ୍ମା ରହିବା ପାଇଁ ଚାହାନ୍ତି। ପବିତ୍ର ଆତ୍ମା ପାଇବା ଲୋକକୁ ଶୟତାନ ଡରେ। ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ପରିବର୍ତ୍ତିତ ହେଇଯିବ ଯଦି ଆପଣ ପବିତ୍ର ଆତ୍ମାକୁ ପାଇବେ। ପବିତ୍ର ଆତ୍ମା ବିଷୟରେ ବହୁତ କଥା ଭିତରୁ କୋଉଟା କହିବି, କୋଉଟା ଛାଡ଼ିବି, ମୁଁ ସେଇଟା ବାଛୁଛି। ବୋଲ ୟେଶୁ ମହାରାଜ କି। ହାଲେଲୁୟା। ପବିତ୍ର ଆତ୍ମା ପାଇବା ଲୋକମାନେ ମଣ୍ଡଳୀର ସଦସ୍ୟ ହୁଅନ୍ତି। ପବିତ୍ର ଆତ୍ମାଙ୍କ ବିନା ଆପଣ ଚର୍ଚ୍ଚର ମେମ୍ବର ନୁହନ୍ତି। ପଢନ୍ତୁ, କୋଉଟା ପଢିବେ? ପଢ। 12 ଅଧ୍ୟାୟ 13 ପଦ, ପ୍ରଥମ କରିନ୍ଥୀୟ।
ଯେଣୁ ଆମେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ।
ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ, ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ। ଆପଣ ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇନାହାନ୍ତି, ଆପଣ ଖ୍ରୀଷ୍ଟଙ୍କ ମଣ୍ଡଳୀ। ଆମେ ଦୁନିଆରେ ନିଜର ସୁବିଧା ପାଇଁ ଗୁଡ଼ାଏ ମଣ୍ଡଳୀର ନାଁ ଦେଇଛୁ, କିନ୍ତୁ ଆମ ମଣ୍ଡଳୀର ନାଁ ଗୁଡାକ ପ୍ରଭୁଙ୍କ ରେକର୍ଡରେ ନାହିଁ। କାହିଁକି ରେକର୍ଡରେ ନାହିଁ ବୋଲି କହିଲେ, ଆମର ଏଇ ମଣ୍ଡଳୀର ନାଁ ଯିବ ନାହିଁ ସ୍ୱର୍ଗକୁ, ଆମେ ଯିବା ସ୍ୱର୍ଗକୁ।
ଯେତେବେଳେ ଆମେ ସ୍ୱର୍ଗକୁ ଯିବା, ସେତେବେଳେ ମେଷ ଶାବକଙ୍କ ଭାର୍ଯ୍ୟା ନାଁରେ ଆମେ ଯିବା। ତେବେ ସେଇ ଯୋଉ ମେଷ ଶାବକଙ୍କ ଭାର୍ଯ୍ୟା ନାଁରେ ଆମେ ଯିବା, ସେଇ ଭାର୍ଯ୍ୟା ଭିତରେ ସ୍ଥାନ ପାଇବା ପାଇଁ ହେଲେ ଆମକୁ ପବିତ୍ର ଆତ୍ମା ପାଇଥିବାକୁ ହବ। ଏଣୁ ପବିତ୍ର ଆତ୍ମାଙ୍କ ବିନା ଆପଣ ଈଶ୍ୱରଙ୍କ ମଣ୍ଡଳୀର ଅଙ୍ଗ ହେଇପାରିବେ ନାହିଁ। ପବିତ୍ର ଆତ୍ମା ଆମକୁ ତୃତୀୟ ଆଶୀର୍ବାଦ, ସେ ଶିକ୍ଷା ଦିଅନ୍ତି। ଯୋହନ 16:13 ପଢନ୍ତୁ।
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ।
ସେ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ଦେବେ। He will teach us. ପ୍ରଭୁଙ୍କ ଲୋକମାନେ ପବିତ୍ର ଆତ୍ମାଙ୍କ ଠାରୁ ସେମାନେ ଶିକ୍ଷିତ ହୋଇଥାନ୍ତି। ସେମାନଙ୍କୁ କେହି ହେଲେ ମୂର୍ଖ ବନାଇ ପାରିବ ନାହିଁ। ଏଣୁ ଆପଣମାନେ ପବିତ୍ର ଆତ୍ମା ନିହାତି ପାଇବାକୁ ପଡିବ। ପବିତ୍ର ଆତ୍ମାଙ୍କ ପରବର୍ତ୍ତୀ ଆଶୀର୍ବାଦ ହେଉଛି ଆପଣଙ୍କର ପ୍ରାର୍ଥନାରେ ସେ ସାହାଯ୍ୟ କରିବେ, ଆପଣଙ୍କର ପ୍ରାର୍ଥନା ଗ୍ରହଣୀୟ ହେବ। ରୋମୀୟ 8:26ରୁ 28।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କୁ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ପୁଣି ଯେ ଆମମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛାନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ପରଭାଷାରେ ପ୍ରାର୍ଥନାର ଗୋଟିଏ ଅଦ୍ଭୁତ ବେନିଫିଟ ଅଛି। ବୋଲ ୟେଶୁ ମସିହ କି ହାଲେଲୁୟା। ଏହି ପଦରେ ଲେଖାଗଲା, ସେତେବେଳେ ଆମେମାନେ ପ୍ରାର୍ଥନା କରିବା ଜାଣୁନାହୁଁ, ପବିତ୍ର ଆତ୍ମା ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। ଆଉ ଥରେ ପଢ 26 ପଦ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ।
ଆମେ କଣ ପ୍ରାର୍ଥନା କରିବା ଉଚିତ ଆମେ ମାନେ ଜାଣୁନାହୁଁ।
କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି।
ଆତ୍ମା ଅକଥନୀୟ ଆର୍ତ୍ତନାଦରେ, ତା ମାନେ ପରଭାଷାରେ ପାଟିତୁଣ୍ଡ ହୁଏ। Praise the Lord. Hallelujah. ଅକଥନୀୟ ଆର୍ତ୍ତନାଦରେ ଆତ୍ମା ଆମମାନଙ୍କ ପାଇଁ ପିତାଙ୍କ ଠାରେ ନିବେଦନ କରନ୍ତି। କୋଉଠି ଥାଇକି ନିବେଦନ କରନ୍ତି? ଆମ ଭିତରେ ଥାଇକି। କାହା ପାଇଁ ନିବେଦନ କରନ୍ତି? ଆମ ପାଇଁ ନିବେଦନ କରନ୍ତି। ୱାଓ, ପ୍ରେଜ ଦ ଲର୍ଡ। ଆପଣ ପ୍ରାର୍ଥନା ରିକ୍ୱେଷ୍ଟ ଆଣିକି ମୋ ପାଖକୁ ଆସିଲେ ମୁଁ ପ୍ରାର୍ଥନା କରିବି। ଯଦି ମୁଁ ପାପିଟା ହେଇଥିବି, ମୋ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଆପଣ ଖାଲି ଖୁସି ହେଇଯାଉଥିବେ, ଜିତୁଲି ମା ପ୍ରାର୍ଥନା କଲେ। ତମ ପାଇଁ ଜଣେ ଏମିତି ଲୋକ, ପ୍ରାର୍ଥନା କରିବା ଲୋକ ମିଳିବା ଦରକାର, ଯାହାର ପ୍ରାର୍ଥନା କି ପ୍ରଭୁ ଶୁଣିବେ। ଜାଣନ୍ତି ସେ କିଏ? ତୁମ ପାଇଁ ପବିତ୍ର ଆତ୍ମା ପ୍ରାର୍ଥନା କରିବାକୁ ଚାହାନ୍ତି। ୱାଓ। ମୁଖ୍ୟମନ୍ତ୍ରୀର ଖାସ ଲୋକ ଯଦି ମୁଖ୍ୟମନ୍ତ୍ରୀକୁ କହିବ, ଶୁଣିବେ ନା ନାହିଁ? ମୁଖ୍ୟମନ୍ତ୍ରୀ ଶୁଣିବେ। ପ୍ରଧାନମନ୍ତ୍ରୀଙ୍କର ଖାସ ଲୋକ ପ୍ରଧାନମନ୍ତ୍ରୀକୁ କହିବ, ଶୁଣିବେ ନା ନାହିଁ? ଶୁଣିବେ। ପରମେଶ୍ୱରଙ୍କର ଖାସ ବ୍ୟକ୍ତି ହେଉଛନ୍ତି ପବିତ୍ର ଆତ୍ମା। Hallelujah, hallelujah. ହେଲେ ପବିତ୍ର ଆତ୍ମା ଆସିକି ଆମ ଭିତରେ କଣ କରିବା ପାଇଁ ଚାହାନ୍ତି? ରାବାଦଶ ରାବାଦଶ, ନା ନା ନା। ପବିତ୍ର ଆତ୍ମା ଆସିକି ଆମ ଭିତରେ ରହିକି ସେ ଆମ ପାଇଁ ପ୍ରେୟର କରିବାକୁ ଚାହାନ୍ତି। କେତେବେଳେ କରିବେ? ସେ ଆମ ପାଇଁ ଅକଥନୀୟ ଆର୍ତ୍ତନାଦରେ ପିତାଙ୍କ ଠାରେ ପ୍ରାର୍ଥନା କରିବା ପାଇଁ ଚାହାନ୍ତି। ତାହେଲେ ସେ କଣ ପ୍ରେୟର କରିବେ? ପ୍ରାର୍ଥନା ପରଭାଷାରେ ହେଲା ବେଳକୁ ତୁମର ଗୋଟିଏ ଗୋଟିଏ ଦୁର୍ବଳତାକୁ ନେଇକି ପବିତ୍ର ଆତ୍ମା ଜଣେଇବେ। Praise the Lord.
ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କ ନିମନ୍ତେ ସାହାଯ୍ୟ କରିବା ପାଇଁ ଇଂଲିଶ ବାଇବଲରେ ଲେଖା ଅଛି, ଇନ୍ ଆର୍ ଇନଫର୍ମିଟିସ୍। ତାହା ୱିକନେସ୍ ନୁହଁ, ତାହା ଚାରିତ୍ରିକ ଦୁର୍ବଳତା, ନୈତିକ ଦୁର୍ବଳତା, ସ୍ୱଭାବର ଦୁର୍ବଳତା, ମାଂସପେଶୀର ଦୁର୍ବଳତା ନୁହେଁ। ଆମ ଜୀବନରେ ଯେଉଁ ଯେଉଁ ଦୁର୍ଗୁଣ ଗୁଡାକ ଅଛି, ମନେ କରନ୍ତୁ ମୁଁ କୌଣସି ମନ୍ଦ ବିଷୟ ଦେଖିବାରେ ଅଭ୍ୟସ୍ତ, ମୁଁ ମନ୍ଦ ଚିନ୍ତା କରିବାରେ ଅଭ୍ୟସ୍ତ, ମନେ କରନ୍ତୁ ମୁଁ କୌଣସି ଅନ୍ୟାନ୍ୟ ପାପରେ ଅଭ୍ୟସ୍ତ, ସେଥିରୁ ବାହାରି ପାରୁନାହିଁ। ଯଦି ମୁଁ ପବିତ୍ର ଆତ୍ମା ପାଇଛି, ପବିତ୍ର ଆତ୍ମା ମୋ ପାଇଁ ବୋଲି ପିତାଙ୍କ ଠାରେ ମୋର ଦୁର୍ବଳତା ଦୂର ହେବା ପାଇଁ ବୋଲି ପ୍ରାର୍ଥନା କରିବେ। ଆଉ ଯଦି ପବିତ୍ର ଆତ୍ମା ପ୍ରାର୍ଥନା କରିବେ, ପରଭାଷାରେ ପ୍ରାର୍ଥନା ହେବ, ସେ ପ୍ରାର୍ଥନା କେହି ବୁଝିବେ ନାହିଁ, କେବଳ ପରମେଶ୍ୱର ବୁଝିବେ। କାହିଁକି ତାଙ୍କ ଦେଶର ଭାଷା, ତାଙ୍କର ଭାଷା ସେ ବୁଝିବେ। ଆଉ ସେ ଶୁଣିଲେ, ଆଉ ଯଦି ପବିତ୍ର ଆତ୍ମାଙ୍କର ପ୍ରାର୍ଥନାକୁ ପିତା ପରମେଶ୍ୱର ଯଦି ଗ୍ରାଣ୍ଟ କରିଦେଲେ, ଆମେନ୍ କରିଦେଲେ, ଆପଣଙ୍କର ଦୁର୍ବଳତା ଦୂର ହେବ ନା ନାହିଁ? Hallelujah. Praise the Lord. Praise the Lord. ଗୋଟେ ସତ ଘଟଣା କହିବି। ଜଣେ ଭାଇ ମନ ପରିବର୍ତ୍ତନ କଲା, ଡୁବନ ନେଲା, ଆଉ ଏତେ ପବିତ୍ର, ଏତେ ପବିତ୍ର ଜୀବନ ଯାପନ କଲା, ଏତେ ଆତ୍ମିକ ଜୀବନ ବିତାଇଲା ଯେ ପବିତ୍ର ଆତ୍ମା ପାଇଗଲା। ଦିନ ରାତି ପ୍ରାର୍ଥନାରେ ରହୁଛି, ପରଭାଷାରେ ମଗ୍ନ ହେଇକି ଥାଉଛି। କିଛି ଦିନ ପରେ ତାର ପୁରୁଣା ସ୍ୱଭାବ ପୁଣି ଷ୍ଟାର୍ଟ ହେଇଗଲା। ସେ ଲୁଚି ଲୁଚିକି ଟିକେ ବିଡ଼ି ପିଉଥିଲା, କିନ୍ତୁ ଗିର୍ଜାରେ ଆସିଗଲା, ଗୀତ ଚାଲିଛି, ଧୁମ ଧଡ଼ାକା, ପୁରା ୱର୍ସିପ ଚାଲିଛି। ପବିତ୍ର ଆତ୍ମା ୟା ପାଇଁ ପ୍ରାର୍ଥନା କରୁଛନ୍ତି, ୟାର ମୁଖ ଦେଇ ଅନର୍ଗଳ ପରଭାଷା ବାହାରୁଛି। ଯୋଉ ପାଷ୍ଟର ସେଠାରେ ଥିଲେ, ସେ ପାଷ୍ଟର ଜଣେ ଇଣ୍ଡିଆନ ଲୋକ ଥିଲେ। Praise the Lord. ସେତେବେଳେ ୱାକମ୍ୟାନ ଆସୁଥିଲା, ୱାକମ୍ୟାନ ରେକର୍ଡର। ସେ ପାଷ୍ଟର କହିଲେ, ଏଇଟା ହଉଛି ସିଙ୍ଗାପୁରର କଥା। ସେ ପାଷ୍ଟର ଶୁଣିଲେ ଏଇଟା ଇଣ୍ଡିଆର କୌଣସି ଭାଷା। ସେ ସାଙ୍ଗେ ସାଙ୍ଗେ ୱାକମ୍ୟାନ କାଢିଲେ, ରେକର୍ଡର ଦବାଇ ଦେଲେ, ପୁରା ରେକର୍ଡିଂ କଲେ। ଇଣ୍ଡିଆକୁ ଆସିଲେ, ଚେନ୍ନାଇରେ ଆମର କନଫରେନ୍ସ ଥିଲା, ପାଷ୍ଟର ମାନଙ୍କର କନଫରେନ୍ସ ଥିଲା। ତ ସେ ଶୁଣାଇଲେ, ଭାଇ, ଏ ପରଭାଷା ଟିକେ ଶୁଣ ତ, ଆମ ଇଣ୍ଡିଆର କୋଉଠିର ଭାଷା? ଜଣେ ଟ୍ରାଇବାଲ ଭାଇ କହିଲା କି ଏଇଟା ଆମର ଭାଷା। କଣ କହୁଛି ରେ ଇଏ? ଆଜ୍ଞା, ହେ ପିତା, ହେ ଅପ୍ପା, ହେ ପିତା, ହେ ଅପ୍ପା, ମୁଁ ଏ ଲୋକ ଭିତରେ ଅଛି, ଏ ଲୁଚି ଲୁଚି ବିଡ଼ି ପିଉଛି, ଏହାକୁ ଦୟା କର, କ୍ଷମା କର, ସାହାଯ୍ୟ କର, ବଳ ଦିଅ ପ୍ରଭୁ, ପ୍ରଭୁ ବଳ ଦିଅ, ବଳ ଦିଅ, ବଳ ଦିଅ, ବଳ ଦିଅ ପ୍ରଭୁ। Praise the Lord. Hallelujah. Praise the Lord. ଆତ୍ମା ଆମର ଦୁର୍ବଳତାରେ ଆମ ପାଇଁ ପିତାଙ୍କ ଠାରେ ବିନତି କରନ୍ତି, ଆଉ ପବିତ୍ର ଆତ୍ମାଙ୍କର ପ୍ରାର୍ଥନାକୁ ପିତା କେବେ ହେଲେ ଅଗ୍ରାହ୍ୟ କରିବେ ନାହିଁ। ସେଇ ଜାଗାରେ ଲେଖା ଅଛି, ଯେହେତୁ ସେ ପିତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତି। ଶୁଣ, ତମ ଘରେ ସ୍ୱାମୀ ସ୍ତ୍ରୀର ବହୁତ ଅଶାନ୍ତି ଅଛି, ମୁଁ କହିବି, ସମୟ ବାହାର କରନ୍ତୁ, ପ୍ରାର୍ଥନାରେ ବସନ୍ତୁ, ଘଣ୍ଟା ଘଣ୍ଟା ଟଙ୍ଗସରେ ପ୍ରେୟର କରନ୍ତୁ। Praise the Lord. Hallelujah. ତୁମର ମିନିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ ଅଛି, ଘଣ୍ଟା ଘଣ୍ଟା ପରଭାଷାରେ ପ୍ରାର୍ଥନା କରନ୍ତୁ। କିନ୍ତୁ ପରଭାଷା ପବିତ୍ର ଆତ୍ମାଙ୍କ ଦ୍ୱାରା ହେଉଥିବାର ଅଛି, ଆକ୍ଟିଂ ବାଲା ନାହିଁ, ଦୁଇ ନମ୍ବର ବାଲା ନାହିଁ। ଆଜିକାଲି ଶିଖଉଛନ୍ତି ପରଭାଷା କଣ, ହାଲେଲୁୟା, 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 ଜଲ୍ଦି ଜଲ୍ଦି କହ, ହାଲେଲୁୟା, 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 ହେଇଗଲା ବୋଲୁଛନ୍ତି। କୋଉଟା ହେଇଗଲା? ଟଙ୍ଗ ଟ୍ୱିଷ୍ଟ ହେଇଗଲା, ପରଭାଷା ହେଇନାହିଁ। ପରଭାଷା ଅନର୍ଗଳ ବାହାରିବ। Praise the Lord. Hallelujah. ଏକ ପରଭାଷାର ଅର୍ଥ ଆପଣ ବୁଝିପାରିବେ, ଆଉ ଏକ ପରଭାଷାର ଅର୍ଥ ଆପଣ ବୁଝିପାରିବେ ନାହିଁ। କିନ୍ତୁ ପରଭାଷା କହିବାକୁ ମନା କରନ୍ତୁ ନାହିଁ, ଯେହେତୁ ପରଭାଷା କହିବା ଦ୍ୱାରା ଆପଣ ଯୁଦ୍ଧରେ ଜିତି ଯାଆନ୍ତି। ଜଣେ ପ୍ରଭୁଙ୍କ ଦାସ ଥିଲେ ଟି.ବି. ଜୋଶୁଆ, ତାଙ୍କର ଅନେକ ଭାବବାଣୀ ସତ୍ୟ ହେଇଛି।
ତାଙ୍କ ବିରୁଦ୍ଧରେ ଶୈତାନ ଗୋଟିଏ ଷଡ଼ଯନ୍ତ୍ର କଲା ତାଙ୍କ ମିନିଷ୍ଟ୍ରିକୁ ବର୍ବାଦ କରିବା ପାଇଁ। କିନ୍ତୁ ସେଦିନ କେଜାଣି କାହିଁକି ପବିତ୍ର ଆତ୍ମା ତାଙ୍କୁ ଗାଇଡ କଲେ କି ଆଜି ସମସ୍ତେ ପବିତ୍ର ଆତ୍ମାରେ ପରଭାଷାରେ ପ୍ରାର୍ଥନା କର। ଯେମିତି ପ୍ରାର୍ଥନା କରନ୍ତି, ଶୈତାନର ସବୁ ଷଡ଼ଯନ୍ତ୍ର କ୍ୟାନସେଲ ହେଇଗଲା। ମୁଁ କହୁଅଛି, ଯୋଉ ଭାଇମାନେ, ଯୋଉ ଭଉଣୀମାନେ ପବିତ୍ର ଆତ୍ମା ପାଇଛ, ଘରେ ପର୍ସନାଲ ୱର୍ସିପ କର, ଘଣ୍ଟା ଘଣ୍ଟା ଆତ୍ମାରେ ପୂର୍ଣ୍ଣ ହେଇକି ରୁହ, ପବିତ୍ର ଆତ୍ମାଙ୍କ ରସ ସପ୍ଲାଇ ହେବାକୁ ଷ୍ଟାର୍ଟ। Praise the Lord. Hallelujah. ଆମ ଲୋକମାନେ କେମିତି ଖାଲି ରବିବାର ଗିର୍ଜାରେ ଟିକେ ଷ୍ଟାଇଲରେ ହେଲା ହାଲେଲୁୟା ବୋଲେ ସରିଲା। ହାଲେଲୁୟା, କି ମ୍ୟୁଜିକ! ଏଇଟା ଆତ୍ମା କି? ଏଇଟା ମ୍ୟୁଜିକର sensation. This is not the spirit. हो तेरी स्तुति ଆରାଧନା। ଓ କଣ ସେ ମ୍ୟୁଜିକ! ମତେ ନା ପୁରା ଆଜି ଆତ୍ମା ଫିଲ୍ ହେଇନାହିଁ, ମ୍ୟୁଜିକ ଫିଲ୍ ହେଲା ତତେ, ଆତ୍ମା ଫିଲ୍ ହେଇଗଲା ବାଡ଼ାର ବାଟେ। ବୋଲୋ ୟେସୁ ମହାରାଜ କି। ଆମ ଚର୍ଚ୍ଚରେ ମୁଁ ବେଳେ ବେଳେ କଣ କରେ, ନୋ ମ୍ୟୁଜିକ, ସବୁ ବନ୍ଦ କର। ହଁ, ପଚାରନ୍ତୁ ଆମ ଚର୍ଚ୍ଚ ପିଲାମାନଙ୍କୁ, ବେଳେ ବେଳେ ନୋ ମ୍ୟୁଜିକ, କିଛି ବଜେଇବ ନାହିଁ। ନହେଲେ କଣ ହେବ, ଏ ମ୍ୟୁଜିକ ବାଜିଲେ ଏକା ଆତ୍ମା ଆସିବ। ଏଇଟା ବଡ ବିଜାରଟା ସେଟା। ନୋ ମ୍ୟୁଜିକ, ଗୀତ ଗାଅ, ପ୍ରାର୍ଥନା କର, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ। ପ୍ରେମର ବାସନା ନ ହେବା ପର୍ଯ୍ୟନ୍ତ ପ୍ରେମକୁ ଜଗାଅ ନାହିଁ ଲେଖା ଅଛି। ଆତ୍ମା ତୁମକୁ କବ୍ଜା କରିବାକୁ ପଡିବ। ତୁମେ କୁଆଡୁ ଆତ୍ମାକୁ ଡାକିବ? ପରଭାଷା ତୁମେ କୁଆଡୁ କହିବ? ଅନେକ ପ୍ରଭୁଙ୍କ ଦାସ ମାନେ କହନ୍ତି ସ୍ପିକ୍ ଇନ୍ ଟାଙ୍ଗସ୍। କୁଆଡୁ କହିବ ତୁମେ ସ୍ପିକ୍ ଇନ୍ ଟାଙ୍ଗସ୍? ତୋର ବୁଆରଟା ସ୍ପିକ୍ ଇନ୍ ଟାଙ୍ଗସ୍। ପବିତ୍ର ଆତ୍ମା ନିଜେ ପରଭାଷା ଆରମ୍ଭ କରିବେ, ସେଇଟା ଓରିଜିନାଲ ହେବ। ନହେଲେ ଦୁଇ ନମ୍ବରଟା ଗୁଡାକ ଚାଲିଥିବ। ଏଇଟା ଶୈତାନର ବହୁତ ବଡ ଚାଲ ଅଟେ। ଲୋକମାନେ ବଣା ହେଉଛନ୍ତି ଏଥିରେ। ଏଣୁ ପ୍ରଭୁଙ୍କ ଲୋକମାନେ, ଆପଣ ପବିତ୍ର ଆତ୍ମା ପାଇବା ଦ୍ୱାରା ଆପଣ ଯଦି ଦୀର୍ଘ ସମୟ ଧରି ପର୍ସନାଲ ୱର୍ସିପ କରିବେ, ଆପଣ ରୁମ୍ ବନ୍ଦ କରିକି କରନ୍ତୁ, ପବିତ୍ର ଆତ୍ମାଙ୍କ ଠାରେ ୱର୍ସିପରେ ସମୟ ବିତାନ୍ତୁ। ପବିତ୍ର ଆତ୍ମା ବେଳେ ବେଳେ ମ୍ୟୁଜିକ କୁ ଭଲ ପାଆନ୍ତି। ବାଇବଲରେ ଗୋଟିଏ ପ୍ରମାଣ ଅଛି, ଯେତେବେଳେ ବାଦ୍ୟ ବଜାନ୍ତେ ଇଲିଶାଇଙ୍କ ଉପରେ ପବିତ୍ର ଆତ୍ମା ଅଧିଷ୍ଠାନ କଲେ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଜଣେ ଭାଇ ଆମର ମ୍ୟାଲେରିଆ ରୋଗରେ ପଡ଼ିଥିଲେ। ସେ କହିଲେ, ମୁଁ ଔଷଧ ଖାଇବି ନାହିଁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପ୍ରତିଦିନ ପ୍ରାର୍ଥନା କରୁଥିଲେ। କିଛି ଦିନ ପରେ ମ୍ୟାଲେରିଆ ଛାଡ଼ିଗଲା, ମ୍ୟାଲେରିଆ ଛାଡ଼ିଗଲା। ଆପଣଙ୍କ ଘରେ କୌଣସି ସମସ୍ୟା ଦୀର୍ଘ ବର୍ଷ ରହି ଆସିଅଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କଥା କହିବା ପାଇଁ ଚାହୁଁଅଛି, ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କରନ୍ତୁ। ଆତ୍ମା ତୁମ ପାଇଁ ଯାହା ଉଚିତ ତାହା ହିଁ ପ୍ରାର୍ଥନା କରିବେ। କିଛି ଦିନ ପରେ ତୁମର ସମସ୍ୟା ଦୂର ହେଇଯିବ। Praise the Lord. Hallelujah. ଦିନେ କଣ ହେଲା, ଚେନ୍ନାଇରେ ଆଉ ଆମର କିଛି ଖ୍ରୀଷ୍ଟିଆନ ଭାଇମାନେ ପରଭାଷାରେ ଏତେ ରଡ଼ି ଛାଡୁଥିଲେ ଯେ ପାଖରେ ମୁସଲମାନ ମାନେ ଥିଲେ। ସେମାନେ କହିଲେ, ଏମାନଙ୍କୁ ହାଣିଦେବା, ଏତେ ରଡ଼ି ଛାଡୁଛନ୍ତି। ସେମାନେ ତାଙ୍କର ଚାପଡ଼, ତାଙ୍କର କୁରାଢି ଧରିକି ଆସିଲେ। ଆସିଲା ବେଳକୁ କଣ ହେଲା କି ଆମର ଯୋଉ ଭଉଣୀ ମାନେ ଥିଲେ, ଏତେ ପ୍ରବଳ ଆତ୍ମାରେ ପୂର୍ଣ୍ଣ ହେଇକି ଭାବବାଣୀ କହିଲେ, ପରଭାଷାରେ କହିଲେ। ସେମାନେ ହାଣିବା ପାଇଁ ଏମିତି ଆସିବା ଲୋକ ଠିଆ ହେଇଗଲେ। ଏ ଭଉଣୀ ମାନେ ତାମିଲ, କିନ୍ତୁ ଏମାନେ କଥା ହଉଛନ୍ତି ଆରବୀ ଭାଷାରେ। ଏ ପର ଭାଷାଟା ଆରବୀ ଥିଲା, କିନ୍ତୁ ଆରବୀ ବୁଝିବା ଲୋକ କେହି ନାହାନ୍ତି ସେଠାରେ, କେବଳ ମୁସଲିମ ମାନେ ଥିଲେ। ଆଉ ସେ ମୁସଲିମ ମାନେ ଟାଙ୍ଗିଆ ଧରି ଆସିବା ଲୋକ ଏମିତି ରହିଗଲେ, କେହି ଆସିଲେ ନାହିଁ। ପରିଶେଷରେ ସମସ୍ତେ ଟାଙ୍ଗିଆ ଏମିତି ଓହ୍ଲେଇଲେ, ଧୀରେ ପଳେଇଲେ। Praise the Lord. ସେଦିନ ପବିତ୍ର ଆତ୍ମା ପର ଭାଷାରେ, ଆରବୀ ଭାଷାରେ କଣ କହିଲେ କି ସେମାନେ ହାଣିବେ କଣ, ଆଉ କେବେ ଝଗଡା କଲେ ନାହିଁ। ମତେ ଲାଗୁଛି ପବିତ୍ର ଆତ୍ମା କହିଥିବେ, ତୁମେ ଯାହାକୁ ମାରିବାକୁ ଆସୁଛ, ଆମେ ତୁମର ପରମେଶ୍ୱର ଏଠାରେ ଅଛୁ କହିଥିବେ। ମତେ ଲାଗୁଛି, ତୁମେ କାହାକୁ ଟାଙ୍ଗିଆ ଦେଖାଉଛ, ଯିବ ନା ନାଇଁ ଏଠାରୁ, ଯିବ ନା ତମର ମୃତ୍ୟୁ ହେବ, ଏମିତି କିଛି ଗୋଟେ କହିଥିବେ ପ୍ରଭୁ।
ନାଇଁ ରେ ବାପା, ଏଠି ଆସିବାଟା ବିପଦ ହେଇଗଲା ରେ, ଚାଲ ରେ ବାବୁ ବୋଲି ଧୀରେ ପଳେଇଲେ। ସତ କଥା କହିବି, ଓଡ଼ିଶାର କଥା, ଆମ ଏଇ ଇଷ୍ଟର୍ନ ରେଲୱେର କଥା। ଜଣେ ମା, ଭାରି ସ୍ପିରିଚୁଆଲ ମା, ସେ ମା ତାର ପୁଅର ସିରିୟସ ଖବର ଶୁଣିଲା, ପୁଅ ପାଖକୁ ଯିବା ପାଇଁ ବାହାରିଲା, କିନ୍ତୁ ପଇସା ନାହିଁ, ଟିକଟ କାଟିବା ପାଇଁ ପଇସା ନାହିଁ। ଟ୍ରେନରେ ଚଢିଗଲା, ଡରି ଯାଉଛି, ଟିଟି ଆସିଲେ କଣ କହିବି। ପ୍ରାର୍ଥନା କରିବାକୁ ଆରମ୍ଭ କଲା। ଯେମିତି ଟିଟିକୁ ଦେଖିଲା, ପବିତ୍ର ଆତ୍ମା ଆକୁ ଅଧିକାର କଲେ, ୟା ପାଟିରୁ ଇଂଲିଶ ବାହାରିଲା। Praise the Lord. ଇଂଲିଶରେ ଏକଦମ ଫରାଟେଦାର ଇଂଲିଶ, ଏମିତି ଜବରଦସ୍ତ ଇଂଲିଶ କହିଲା। ସେ ଟିଟି ଭଲରେ ଶୁଣିଲା ଶୁଣିଲା, ହଉ ମା ଯାଉଛି ବୋଲି ପଳେଇଲା। ସେ କଣ କହିଲା କି, ସେ ପାଖ ଆଖରେ ଥିବା ଲୋକମାନେ କହିଲେ, ଏ ବୁଢୀ, ତୁ ଇଂଲିଶ କିସ୍ ପାଇଁ କହୁଥିଲୁ? ନାଇଁ ବାପା, ମୁଁ ଇଂଲିଶ ଜାଣି ନାହିଁ ଗୋ। ଏବେ ଆଖି ବନ୍ଦ କରି ଇଂଲିଶ ଝାଡୁଥିଲୁ ହଇ କି? ନାଇଁ ବାପା, ମୁଇଁ ପ୍ରାର୍ଥନା କରୁଥିଲି, ଟିଟିକୁ ଦେଖିଲି ଆଉ ଡରିଗଲି ଯେ ପ୍ରାର୍ଥନା କରୁଥିଲି। ତୁଇ ପ୍ରାର୍ଥନା କରୁଥିଲି, ଇଂଲିଶ ଝାଡୁଥିଲୁ, ତୋର ଇଂଲିଶ ଶୁଣି ଟିଟି ବେଙ୍ଗା ହେଇକି ପଳେଇଲା। ପ୍ରାର୍ଥନାରେ ପବିତ୍ର ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି, ପବିତ୍ର ଆତ୍ମାଙ୍କ ସାହାଯ୍ୟ ପାଇନାହାନ୍ତି। ବୋଲ ୟେଶୁ ମହାରାଜ କି। ପବିତ୍ର ଆତ୍ମାଙ୍କର କଥା ଲେଖିବା ପାଇଁ 1600 ବର୍ଷ ଲାଗିଛି। ମୁଁ କୁଆଡେ ଘଣ୍ଟାଟି ଭିତରେ ସବୁ କଥା କହିଦେବି ତୁମକୁ। ପବିତ୍ର ଆତ୍ମାଙ୍କର କଥା 1600 ବର୍ଷ ଲାଗିଛି ବାଇବଲରେ ଲେଖିବା ପାଇଁ। କହିହେବ ନାହିଁ। ଏତିକି କହିବି, ପବିତ୍ର ଆତ୍ମାଙ୍କ ବିନା ଆପଣ ଈଶ୍ୱରଙ୍କ ଠାରେ କଲମ ହେଇପାରିବେ ନାହିଁ। ଆଉ ଶୁଣନ୍ତୁ, ଯଦି ଆପଣ କଲମ ହେବେ ନାହିଁ, ଆପଣଙ୍କ ଜୀବନ ଫ୍ରୁଟଫୁଲ ହେଇପାରିବ ନାହିଁ। ପ୍ରଭୁଙ୍କ ଲୋକମାନେ, ବନ୍ୟ ଜୀତ ବୃକ୍ଷରୁ କଟାଯିବା, ଉତ୍ତମ ଜୀତ ବୃକ୍ଷରେ କଲମ କରାଯିବାରେ ଆପଣଙ୍କ ଜୀବନରେ କେତୋଟି ପରିବର୍ତ୍ତନ ଆସିବ। ପ୍ରଥମ ପରିବର୍ତ୍ତନ ସଂକ୍ଷିପ୍ତରେ କହୁଛି, ଶୁଣନ୍ତୁ। ପ୍ରଥମ ପରିବର୍ତ୍ତନ, ଆପଣଙ୍କର ସ୍ଥାନ ବଦଳିଯିବ। ବନ୍ୟ ଜୀତ ବୃକ୍ଷରୁ ଆପଣ କଟାଯିବେ, ଉତ୍ତମ ଜୀତ ବୃକ୍ଷରେ ଆପଣ ଯୋଡ଼ା ଯିବେ। ଆପଣଙ୍କର ସ୍ଥାନ ବଦଳିଯିବ। Praise the Lord. Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ସ୍ଥାନ ରହିବ ନାହିଁ ଯୋଉ ସ୍ଥାନରେ ଆଜି ଆପଣ ଅଛନ୍ତି। ବାଇବଲର ପରମେଶ୍ୱର ଅବ୍ରାହମର ସ୍ଥାନ ବଦଳାଇଲେ, ବାଇବଲର ପରମେଶ୍ୱର ଜୋସେଫର ସ୍ଥାନ ବଦଳାଇଲେ। ସେ ବନ୍ଦୀ ଗୃହରେ ଥିଲା, ଦିନ ଆସିଲା ପ୍ରଧାନମନ୍ତ୍ରୀ ହେଇକି ରାଜ ଦରବାରକୁ ଗଲା। ମେଣ୍ଢା ଚରାଇବା ଲୋକ ଦାଉଦ ରାଜସିଂହାସନରେ ବସିଲା। ମାଛ ଧରିବା ପିତର ଜିରୁସାଲମର ରାଜଦାଣ୍ଡରେ ପ୍ରେରିତ ଭାବରେ ପ୍ରଚାର ହେଲା। ପରମେଶ୍ୱର ସ୍ଥାନ ବଦଳାନ୍ତି। କଲମୀ ହେଇଯାଆନ୍ତୁ, ଆପଣଙ୍କର ସ୍ଥାନ ବଦଳିଯିବ। ସେ ଧୂଳିରୁ ଉଠାଇବେ, ଆପଣଙ୍କୁ ସିଂହାସନରେ ବସାଇବେ। ଦ୍ୱିତୀୟ ପରିବର୍ତ୍ତନ, ଯଦି ଆପଣ କଲମ ହେଇଯିବେ, ଦ୍ୱିତୀୟ ପରିବର୍ତ୍ତନ, ଆପଣଙ୍କର ନାମ ବଦଳିଯିବ। ଆଉ ବନ୍ୟ ଜୀତ ବୃକ୍ଷ ନା ରହିବ କି ନାହିଁ, ଏବେ ଉତ୍ତମ ଜୀତ ବୃକ୍ଷ ହେଇଯିବେ। ସେ ସାଉଲକୁ ପାଉଲ ନାଁ ଦେଲେ, ସିମନକୁ ପିତର କରିଦେଲେ, ସେ ଜାକବକୁ ଇସ୍ରାଏଲ କରିଦେଲେ। ସେ ଆପଣଙ୍କର ବି ନାଁ ବଦଳାଇବେ। ମତେ ଲୋକ ମୂର୍ଖ ବୋଲୁଥିଲେ, ମତେ ଲୋକ ଦୁର୍ବଳ ବୋଲୁଥିଲେ, ମତେ ଲୋକ ବାୟା ବୋଲୁଥିଲେ, କିନ୍ତୁ ଆଜି ମୋ ନାଁ ସେମିତି ନାହିଁ। Praise the Lord. Hallelujah. ପ୍ରଭୁ ତୁମର ନାଁକୁ ବଦଳାଇ ଦେବେ। ପ୍ରଭୁଙ୍କ ସହିତ କଲମ ହେଇଯାଅ, ତୁମର ପୁରାତନ ଦୁର୍ନାମ ରହିବ ନାହିଁ। ତୁମେ ଆଉ ବନ୍ୟ ଜୀତ ବୃକ୍ଷର ଶାଖା ବୋଲାଇବ ନାହିଁ। ତୃତୀୟ ପରିବର୍ତ୍ତନ, ଯେତେବେଳେ ତୁମେ କଲମ ହେଇଯିବ, ତୁମର ରୂପ ବଦଳିଯିବ। ହାଲେଲୁୟା। ବନ୍ୟ ଜୀତ ବୃକ୍ଷର ଫଳ କେମିତି ରଙ୍ଗ ଥିବ? ବନ୍ୟର ରଙ୍ଗ ଯାହା, କିନ୍ତୁ ଉତ୍ତମ ଜୀତ ବୃକ୍ଷର ରଙ୍ଗ ଅଲଗା, ତାର ଫଳ ଅଲଗା, ତାର ରୂପ ଅଲଗା। ପରମେଶ୍ୱର ତୁମର ରୂପ ବଦଳାଇବେ। ଯେତେବେଳେ ପାଣି ଦ୍ରାକ୍ଷାରସ ହେଲା, ରୂପ ବଦଳିଗଲା। ଯେତେବେଳେ ମୋଶା ସିନୟ ପର୍ବତରୁ ଓହ୍ଲାଇଲେ, ରୂପ ବଦଳିଗଲା। ଯେତେବେଳେ ସାଉଲଙ୍କ ଉପରେ ଆତ୍ମା ଓହ୍ଲାଇ ଆସିଲା। ପ୍ରଥମ ସାମୁଏଲ 10ର 6ରେ ସାଉଲଙ୍କ ରୂପ ବଦଳିଗଲା। ଯେତେବେଳେ ଯୀଶୁ ପର୍ବତ ଉପରେ ରୂପାନ୍ତରିତ ହେଲେ, ତାଙ୍କର ମୁଖ ବଦଳିଗଲା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ରୂପ ବଦଳାନ୍ତି। 25 ବର୍ଷ ତଳେ ମୋର ଏ ରୂପ ନଥିଲା। ରୂପ ବୋଲି କହିଲେ ମୁଁ ବାହ୍ୟିକ ରୂପ କଥା କହୁନାହିଁ, ଆତ୍ମିକ ରୂପ। 25 ବର୍ଷ ତଳେ ମୋର ରୂପ ଟିକେ ଅଲଗା ଥିଲା। ଦାଉଦର କି ରୂପ ଥିଲା? ବାଡ଼ି ଧରିଛି, ଝୋଲି ଧରିଛି। କିନ୍ତୁ କିଛି ବର୍ଷ ପରେ ସିଂହାସନରେ ବସିଛି, ରୂପ ବଦଳିଲା। ଜୋସେଫର କି ରୂପ ଥିଲା? ଥାଳି ଗିନା ମାଜୁଛି, ଝାଡୁ କରୁଛି, ଲୁଗା ଧୋଉଛି। କିନ୍ତୁ ବେଶୀ ନାହିଁ, 13 ବର୍ଷ ପରେ ରାଜସିଂହାସନରେ ବସିଛି। ପ୍ରଭୁ ରୂପ ବଦଳାନ୍ତି, ପ୍ରଭୁ ରୂପ ବଦଳାନ୍ତି। ଗୋରା ଚମଡ଼ା କଳା ହେଇଯିବ, କଳା ଚମଡ଼ା ଗୋରା ହେଇଯିବ, ସେ ରୂପ କଥା ମୁଁ କହୁନାହିଁ। ତୁମର ଚମଡ଼ା ଯେମିତିଟା ସେମିତି ଥାଉ। ତୁମର ଆତ୍ମିକ ଜୀବନର ରୂପ, ତୁମର ସାମାଜିକ ଜୀବନର ରୂପ, ତୁମର ସୋସାଇଟିର ରୂପ ବଦଳିବା ଦରକାର। ହାଲେଲୁୟା! ଜଣେ ଗୋଟେ ବାଡି ଧରିକି ସକାଳେ ଉଠିଲେ ହେବା ଲୋକ ଦାଉଦ ସିଂହାସନରେ ବସିଛି। ତାକୁ ନିଜକୁ ବି ବିଶ୍ୱାସ ହଉନାହିଁ କି ପ୍ରଭୁ ମୋର ଆପିୟରାନ୍ସକୁ ଚେଞ୍ଜ କରିଦେଲେ। କଲମ ହେଇଯାଆନ୍ତୁ ପ୍ରଭୁଙ୍କ ଠାରେ। ଏମାନଙ୍କୁ କିଏ ପରିବର୍ତ୍ତନ କଲେ? ପରମେଶ୍ୱର। ଚତୁର୍ଥ ପରିବର୍ତ୍ତନ, ଆପଣଙ୍କର ମୂଲ୍ୟର ପରିବର୍ତ୍ତନ ହେଇଯିବ। ଯେତେବେଳେ ଆପଣ ଉତ୍ତମ ଜୀତବୃକ୍ଷ ଖ୍ରୀଷ୍ଟଙ୍କ ଠାରେ କଲମ ହେଇଯିବେ, ଆପଣଙ୍କର ମୂଲ୍ୟର ପରିବର୍ତ୍ତନ ହେବ। ବନ୍ୟ ଜୀତ ବୃକ୍ଷକୁ କେହି କିଣନ୍ତି ନାହିଁ, କିନ୍ତୁ ଉତ୍ତମ ଜୀତ ବୃକ୍ଷର ଫଳକୁ ସମସ୍ତେ କିଣନ୍ତି। ତାର ତୈଳର ମୂଲ୍ୟ ଅଛି, ତାର ଫଳର ମୂଲ୍ୟ ଅଛି, ସେ ଗଛର ମୂଲ୍ୟ ଅଛି। ଆପଣମାନେ ବିଶେଷ।